ସାପ ଚାଲିଗଲା, ସାଇ ଡାଉନ। ଭୁଲ କହିଲି? ସାପ ନାହିଁ ତ ସାଇ ନାହିଁ ନା କଣ ଦେଖିଲେ? ସିଏ ନାଚ ନୁହଁ, ବାତେରାମି ସିରିଏଲ। ତାକୁ ଦେଖିକି ଗୋଟେ ଆମେ ସିନ୍ ଦେଇଦେଇଛୁ। ସେ ଯୋଉ ଟାଇପର କ୍ୟାରେକ୍ଟର ପିଲା, ସେଇ ଟାଇପର ଦେଇଦେଇଛୁ। ଓଡ଼ିଆ ଲୋକମାନେ ଟିକେ ବାତେରାମି ଏସବୁ ହସା ହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି।
ଆଚ୍ଛା, ଏବେ ତୋଫାନ ଯଦି ଭଲ ଆକ୍ଟିଂ କରୁଛନ୍ତି, ସାଇର ପୁରା ସାଇଠୁ ଭଲ କରୁଛନ୍ତି, ସାଇକୁ କାହିଁ ମାଡ଼ ମାରିବେ ବୋଲି ଆପଣ ଭାବୁଛନ୍ତି?
ସାଇକି ଯୋଉମାନେ ସାଇକି ଦେଖିକି ବୁକିଂ କରିଛନ୍ତି, ଏବେ ତୋଫାନକୁ ଦେଖିଲା ପରେ ଆମେ ଅନୁଭବ କଲୁ ଯେ ନା, ସାଇକି ଆକ୍ସେପ୍ଟ କଲେ, ଏ ଯୋଉ ତୋଫାନକୁ ଆକ୍ସେପ୍ଟ କଲେ। ଆମେ ଜାଣିଥିଲୁ ସାଇକି ତୋଫାନକୁ ଆକ୍ସେପ୍ଟ କରିବେ। କରୁ କରୁ ସେ ମାଆଙ୍କର ଆଶୀର୍ବାଦ, ତେଣୁକରି ହଉ ହଉ ହେଇଗଲା। ଯାତ୍ରା ହେଲାନି ନା ଯାତ୍ରା ଲୋକ ଦେଖିଲେନି ନା ଭଲ ଯାତ୍ରା କଲେନି, କୁହନ୍ତୁ।
ହେଲେ ଆପଣଙ୍କର ଯୋଉ ଦେଲେ ଲିଖିତ ନାଇଁ, ଆପଣ
ଆପଣ ବେଶୀ କୁହାଳିଆ।
ଧମକ ଦଉଛନ୍ତି ବୋଲି ଅଭିଯୋଗ ଆସିଛି। ଅଭିଯୋଗ କଲା ପରେ ମଧ୍ୟ ତାପରେ ପୁଣି ନାଣ୍ଡୁବାବୁ ତାଙ୍କ ନାଁରେ
ଆମେ କେତେ ଟଙ୍କା ଆପ୍ଲାଏ କରୁଛୁ? ଆମେ ବି ଆପ୍ଲାଏ କରୁଛୁ, କୋର୍ଟରେ କରୁଛୁ। କୋର୍ଟ ଦବନି? ସାଇ ଦବ ନା, ଆମେ କେମିତି ଦେବୁ? ସାଇ ଆମକୁ ଦବ, ଆମେ କମିଟି ଦବୁ। ଚିନ୍ତା କରିବୁ କଣ? କୋର୍ଟର ଯାହା ନିର୍ଦ୍ଦେଶ ହବ ସେଇ। ମୁଁ କହିପାରିବିନି ଆଜ୍ଞା। ମୁଁ ଆଇନ ବାଟରେ ଗଲି। ଆଇନ ଅଛି ନା ନାହିଁ, ସେ ଯୋଉ ଶସ୍ତା ଭାବି ଦେଇଛି, ଆଇନର ଦମ କଣ, ଆଇନ କେତେ ବାଟ ଯାଇପାରିବ ସେ ବି ଦେଖିବ।
ପାୟଲଙ୍କ ଏଗେନଷ୍ଟରେ କଣ ଆପଣ?
ସେ ଫେଲ୍ କରିଛି, ସେ କିଛି କହିନି, ତା ବିଷୟରେ କିଛି କହିବା ଠିକ ନୁହଁ, କିନ୍ତୁ ସେ ଫେଲ୍ କରିଛି। ସେ କିନ୍ତୁ ମ୍ୟାରେଜ କରିନାହାନ୍ତି। ମୁଁ ଗୋଟେ ସେ ବି ତାଙ୍କର ରହୁଛନ୍ତି, ବ୍ୟକ୍ତିଗତ କଥା, ମ୍ୟାରେଜ ଭଳିଆ ରହୁଛନ୍ତି, କିନ୍ତୁ ସେ ବି ମ୍ୟାରେଜ କରିନି। ତା ନାଁରେ ବି ହେଲା, ଯେହେତୁ ଫେଲ୍ କରିଛନ୍ତି।
କମିଟି କହୁଛି ଯେ ତାଙ୍କ ସାପ କେସଟାକୁ ଡିଏଫଓକୁ କହିକି ପୁଣି ଥରେ ଆଉଥରେ ଓପନ କରିବା ପାଇଁ।
ସେ କମିଟି ତାର କରିବେ ନା ମୁଁ କଣ କରିବି? ମୁଁ କିଛି ଜାଣିନି।
ଓକେ, ଠିକ ଅଛି।
ସାଇ ତାର କମିଟି ବାଲା ତାଙ୍କର ଆଇଛନ୍ତି, ସାପ କଣ ରେଞ୍ଜର ଅଫିସ ଯାଇଛନ୍ତି, ତାଙ୍କର ବସିଛନ୍ତି, ତାଙ୍କର ସାପ କଣ କରେ କମିଟି ସେ ବୁଝାବୁଝି, ମୁଁ ତାର କିଛି କହିପାରିବିନି। ଯେଉଁମାନେ ବହୁତ କଳାକାର ଅଛନ୍ତି, ଏତେ ଭଲ କଳାକାର ଆପଣ ଜାଣିନାହାନ୍ତି। ମୋ ପାଖରେ କଳାକାର ଅଛନ୍ତି, ଆଡ଼ଭାନ୍ସ ନିଅନ୍ତି ନାହିଁ, ଜାଣିଛନ୍ତି ନା କହିବି? ମୋ ପାଖରେ ଜଣେ ଅଛନ୍ତି ଚନ୍ଦନ ବୋଲି, ସିରିଏଲ ହିରୋ ଦେଖିଛନ୍ତି। ଆହୁରି ତାକୁ ଛାଡ଼ିକି ଆହୁରି 5-6 ଜଣ ଆର୍ଟିଷ୍ଟ ଅଛନ୍ତି, ସେ ଆଡ଼ଭାନ୍ସ ନିଅନ୍ତିନି, ଆଡ଼ଭାନ୍ସ ବି ନିଅନ୍ତିନି। ସେ ଫେର ଯାତ୍ରା କରୁଛନ୍ତି ନା ନାହିଁ? ଆକୁ ଇଏ ଯେତେବେଳେ ଆସିଲା ଆଜ୍ଞା, ଏତେ ନିଜର ହେଲା ମୋର, ବାବୁ ଆପଣ ମୋ ଉପରେ ହାତ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଉଠିବି। ମୁଁ ପୃଥ୍ୱୀରାଜରେ ଥିଲା, ମୁଁ ଜୋରିମାନା ଦେଇକି ଆଇଛି। ସିଏ କି ରୋଲ କରୁଥିଲା ପୃଥ୍ୱୀରାଜରେ, ବାଲେଶ୍ୱରରେ ଜୋରିମାନା କରିଛି, ସେ ରୋଲ କରିପାରିଲାନି। ଏଠି ସାପଟା ଦେଇକି ଗୋଟେ ହାଇଲାଇଟ୍ କରିବାକୁ ଚେଷ୍ଟା କଲି। ମୁଁ ଗୋଟେ ବୁଦ୍ଧି ବାହାର କଲି। ସେ କହିଲା ସାପ ଦେଇ, ମୁଁ କହିଲି ଯା, ଗାଉଟା କଣ ବାଛୁରୀ ନା କଣ ମାଗୁଥିଲା। ମୁଁ ତାକୁ ଦେଲି, ତାକୁ 4-5 ଲକ୍ଷ ଗଲା। ମୁଁ କହିଲି ଏତେ ପଇସା ଦେଇପାରିବିନି। ହାଇଲାଇଟ୍ ସାପକୁ ନେଇକି ହାଇଲାଇଟ୍ ମୁଁ କରିଥିଲି, ଅବଶ୍ୟ ସେ ଧରୁଥିଲା। ସାପ ନାହିଁ, ହାଇଲାଇଟ୍ ଯେତେବେଳେ କରିଦେଲି, ପଇସା ଦେଖିଲା ଲୋଭ ଶକ୍ତି ବଢ଼ିଲା। କାଲି ଏତେ ଟଙ୍କା ବଢ଼ିଯିବ କି? କୋଉଠି ଗୋଟେ ମାଲିକ ଦେଖିଥିବ, ଆରେ ଇଏ ସେ ତ ତିଆରି କରିପାରିବେନି। କୋଉଠି ଅନେଇଥିବେ, କାରଟା ହେଲା କି ବଢ଼େଇକି ଟିକେ ଆଣିବେ। ତିଆରି କରିବାକୁ କେତେ କଷ୍ଟ କରାଯାଏ, ଯୋଉ ମାଲିକ ତିଆରି କରିଥିବ ସିଏ ଜାଣିଛି। ତାକୁ ଡାଇରେକ୍ଟର କହ, ତାକୁ ଇଏ କର, ସେ ସ୍କ୍ରିପ୍ଟ ଲେଖେ, ସେ କେମିତି କୋଉ ତାକୁ ଲୋକ ଗ୍ରହଣ କରୁଛନ୍ତି ଯୁଗ ଅନୁସାରେ ସେ କରାଯାଏ। ଜଣେ ତୃତୀୟ ପାସ୍ କରିଥିବ, ସେ କହୁଛନ୍ତି ମୋତେ ଦିଅ 50 ଲକ୍ଷ। ଜଣେ ବିଏ ଗ୍ରାଜୁଏସନ୍ ସଫ୍ଟୱେୟାର ଇଞ୍ଜିନିୟର, କେତେ କେତେ ପାଠ ପଢ଼ିଛନ୍ତି, ତମେ 20,000ରେ ଏସ୍ପ୍ଲାନେଡ୍ ମଲ୍ରେ ଦେଖନ୍ତୁ, 20-22 ହଜାର ଭିତରେ କେତେ ପିଲା ଅଛନ୍ତି। କିଛି ନାହିଁ, 4 ଘଣ୍ଟା ଭିତରେ ଆଙ୍କର ପଡ଼ିବ 20 ମିନିଟ୍, ଆଙ୍କ ସିନ୍ 20 ମିନିଟ୍ ଏତେ ଟଙ୍କା।
ପଇସା ବଢଉଛି କି ଆପଣ ବଢଉଛନ୍ତି, କଳାକାର ଡିମାଣ୍ଡ?
ନାଇଁ, ସିଏ କଳାକାର ଡିମାଣ୍ଡ କରି ବ୍ଲାକମେଲିଂ କରୁଛନ୍ତି, ମୁଁ ପଳେଇବି ସେପଟିକି। ଏଇ ଯୋଉ ପରିସ୍ଥିତି ହେଇଛି, ବଢି ବଢି ବଢିଛି। ମାଲିକ ଯେତେବେଳେ ଟାଇଟ୍ ହବ ହେଇଛନ୍ତି, ଗୋଟା ଗୋଟା ମାଲିକ ଅଛନ୍ତି, ତାଙ୍କର ନୀତି ଆଦର୍ଶ ନାହିଁ। ସେ ଲୁଚେଇକି ଭଲ ଗୋଟାଏ ବର୍ଷ ବେପାର କରିବା ପାଇଁ ଆଉ ସେ ବୁଝନ୍ତିନି, ଆଉ 50 ବର୍ଷ ବେପାର କରିପାରିବେନି। ସେ ଗୋଟେ ବର୍ଷ ପରେ ସେ ଯୋଉ କଳାକାରଟି ଆଉ ଗୋଟେ ପାର୍ଟି ପଳେଇବ ଆର ବର୍ଷ। ଏ ବୁଦ୍ଧି ଯଦି ମାଲିକଙ୍କର ଥାନ୍ତା, ଏତେ ଭୁଲ କରନ୍ତି।
ବର୍ତ୍ତମାନ କହିପାରିବେ ମାଲିକଙ୍କ ଏକତା ବର୍ତ୍ତମାନ ନାହିଁ?
କୋଉଠି?
ମାଲିକଙ୍କ ଏକତା ନାହିଁ ବର୍ତ୍ତମାନ କହିପାରିବେ?